ଆତଙ୍କବାଦ, ଆତଙ୍କବାଦ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ। ତେଣୁ ସେମାନଙ୍କୁ ସନ୍ଦେଶ ଦିଆଯାଏ, ଇଟ୍ କା ଜବାବ ପଥରରେ ଦେବ ଏବଂ ପାକିସ୍ତାନ ମାନଙ୍କୁ, ଆତଙ୍କବାଦୀ ମାନଙ୍କୁ ପଥରରେ ଜବାବ ଦେବା ପାଇଁ ଆମେ ରେଡି ହେଇଅଛୁ।
ପାକିସ୍ତାନ ମୁର୍ଦାବାଦ, ଆତଙ୍କବାଦ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ଏଭଳି ନାରା ଦେଇ ଚାଲିଥାଏ ମୁସଲିମ ସମ୍ପ୍ରଦାୟର ଶୋଭାଯାତ୍ରା। ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ମହମବତୀ ଶୋଭାଯାତ୍ରା କଲେ ଜଳେଶ୍ୱର ମୁସଲିମ ସମାଜ। ପାକିସ୍ତାନ ପ୍ରାୟୋଜିତ ଜିହାଦୀ ଆକ୍ରମଣକାରୀଙ୍କ ଦ୍ୱାରା ଜମ୍ମୁ କାଶ୍ମୀର ଗସ୍ତରେ ଥିବା ପର୍ଯ୍ୟଟକଙ୍କ ନରସଂହାର ସାରା ବିଶ୍ୱକୁ ଚକିତ କରିଦେଇଛି। ଏଭଳି ବର୍ବର କାଣ୍ଡ ବିରୁଦ୍ଧରେ ସମଗ୍ର ଦେଶରେ ଆକ୍ରୋଶ ଭାବ ବଢ଼ିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ ଘଟଣା ସମଗ୍ର ଦେଶକୁ ଥରାଇ ଦେଇଛି। ଜମ୍ମୁ କାଶ୍ମୀରର ପହଲଗାମରେ 26 ଜଣ ପର୍ଯ୍ୟଟକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଆକ୍ରମଣକାରୀ, ଯାହାକୁ ନେଇ ସାରା ଦେଶରେ ଲୋକଙ୍କ କ୍ରୋଧ ଥମିବାର ନାଁ ନେଉନାହିଁ। ଲୋକମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଏହାରି ଭିତରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମୁସଲିମ ସମାଜ ପକ୍ଷରୁ ଏହି ଆକ୍ରମଣକୁ ଘୋର ନିନ୍ଦା କରାଯାଇଛି।
କାଶ୍ମୀର ପହଲଗାମରେ ଶହୀଦ ହେଇଥିବା ଭାରତୀୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା ଜଳେଶ୍ୱର ଶାସନବାଡ଼ ୱାର୍ଡ଼ ନମ୍ବର 7ରୁ ଆରମ୍ଭ କରି ଜଳେଶ୍ୱର ଷ୍ଟେସନ ଛକ ପର୍ଯ୍ୟନ୍ତ ଆଣିଛୁ। ଆମେ ଏ ଆତଙ୍କବାଦୀମାନଙ୍କର ଅମାନବୀୟ ବର୍ବର ଆତଙ୍କବାଦ କାମକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ ଏବଂ ଦାବି ରଖୁଛୁ ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଶହୀଦମାନଙ୍କୁ ସରକାରଙ୍କ ତରଫରୁ ଶହୀଦର ଦର୍ଜା ଦେବା ସହିତ ସେମାନଙ୍କୁ ଅନୁକମ୍ପା ରାଶି ମଧ୍ୟ ଦିଆଯାଉ ଏବଂ ସେମାନଙ୍କ ପ୍ରତି ଆମର ନିଶ୍ଚୟ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଅଛି ଏବଂ ସର୍ବୋପରି ଆମେ ସମସ୍ତେ ଭାରତୀୟ, ପରେ ଆମେ ହିନ୍ଦୁ କିମ୍ବା ମୁସଲମାନ। ତେଣୁ ଆମେ ସମସ୍ତେ ଏହି ବର୍ବର କାଣ୍ଡକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଆଗାମୀ ଦିନରେ ଆମର ଜଳେଶ୍ୱର ମୁସଲିମ ସମାଜ ଏ ଜିନିଷକୁ ବିରୋଧ କରିବାର ସହିତ ଇଟ୍ କା ଜବାବ ପଥରରେ ଦେବ ଏବଂ ପାକିସ୍ତାନ ମାନଙ୍କୁ, ଆତଙ୍କବାଦୀମାନଙ୍କୁ ପଥରରେ ଜବାବ ଦେବା ପାଇଁ ଆମେ ରେଡ଼ି ହେଇଅଛୁ। ତେଣୁ ସେମାନଙ୍କୁ ସନ୍ଦେଶ ଦିଆଯାଉ ଏଇ ଗଣମାଧ୍ୟମ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ବା ଆମର ଯେଉଁ ସମ୍ବାଦ ସମାଜ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ସମାଜ ତରଫରୁ ସନ୍ଦେଶ ଦିଆଯାଉ ଯେ ଆମେ ଜଳେଶ୍ୱର ମୁସଲିମ ସମାଜ ରେଡ଼ି ଅଛୁ ସେମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଏବଂ ଦୃଢ଼ ଜବାବ ଦେବା ପାଇଁ ଏବଂ ନିନ୍ଦା କରୁଛୁ ଯେ ସେମାନଙ୍କର ଅମାନବୀୟ କାମ ଏବଂ ବର୍ବର କାଣ୍ଡ ପାଇଁ।
ଜିହାଦୀ ପାକିସ୍ତାନୀ ଆକ୍ରମଣକାରୀଙ୍କ ଦ୍ୱାରା ନିର୍ମମ ହତ୍ୟା ପ୍ରତିବାଦରେ ଜଳେଶ୍ୱର ମୁସଲିମ ସମାଜ ତରଫରୁ ଏହି ଆକ୍ରମଣରେ ଶହୀଦ ହୋଇଥିବା ଲୋକମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏହାସହ ଜଳେଶ୍ୱର ମ୍ୟୁନିସିପାଲିଟି ଶାସନବାଡ଼ ୱାର୍ଡ ନମ୍ବର 7 ମସଜିଦ୍ ନିକଟରୁ ଏକ ବିଶାଳ ମହମବତୀ ଶୋଭାଯାତ୍ରା ବାହାରି ଜଳେଶ୍ୱର ଷ୍ଟେସନ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ କାଉନସିଲର ମୀର ଆବାସ ଅଲିଙ୍କ ସମେତ ଶତାଧିକ ମୁସଲିମ ସମାଜର ଲୋକେ ଯୋଗ ଦେଇଥିଲେ, ଯାହା ଆମକୁ ହିନ୍ଦୁ ମୁସଲମାନଙ୍କ ଏକତାର ବାର୍ତ୍ତା ଦେଇଥାଏ। ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।